କେବଳ ଡ୍ରୋନ୍ ବା ଡ୍ରୋନ୍ ଆକ୍ସେସରିଜ୍ ଯୋଗାଇ ନ ଦେଇ ଏ ଦିଗରେ କିପରି ଉପଯୁକ୍ତ ତାଲିମ ପ୍ରଦାନ କରାଯାଇପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଡ୍ରୋନ୍ ପାଇଲଟ ଓ ଡ୍ରୋନ୍ ଆସିଷ୍ଟାଣ୍ଟଙ୍କ ପାଇଁ 15 ଦିନର ପ୍ରଶିକ୍ଷଣ ଯୋଗାଇ ଦିଆଯାଏ। ସେଥିମଧ୍ୟରୁ 5 ଦିନ ଡ୍ରୋନ୍ ପାଇଲଟ ତାଲିମ ହୋଇଥିବା ବେଳେ ବାକି 10 ଦିନ କୃଷି କ୍ଷେତ୍ର ପାଇଁ ବିଭିନ୍ନ ସାର, ଔଷଧ ପ୍ରୟୋଗ ବାବଦରେ ତାଲିମ ଅନ୍ତର୍ଭୁକ୍ତ ରହିଛି। ଡ୍ରୋନ୍ ଆସିଷ୍ଟାଣ୍ଟଙ୍କ ପାଇଁ 5 ଦିନିଆ ତାଲିମ ପ୍ରଦାନର ବ୍ୟବସ୍ଥା କରାଯାଇଛି। ଏହାସହ ଏକ ବର୍ଷର ବ୍ୟାପକ ବୀମା, 2 ବର୍ଷର ବାର୍ଷିକ ରକ୍ଷଣାବେକ୍ଷଣା ଚୁକ୍ତି ଏବଂ ପ୍ରଯୁଜ୍ୟ ଜିଏସ୍ଟିର ବ୍ୟବସ୍ଥା ମଧ୍ୟ ରହିଛି। ଏଥିରେ ବିଦ୍ୟୁତ୍ ସାମଗ୍ରୀ ମରାମତି, ଫିଟିଂ ଓ ମେକାନିକାଲ କାମ କରିବାକୁ ଇଚ୍ଛା ରଖିଥିବା ଏସ୍ଏଚ୍ଜିର ଅନ୍ୟ ସଦସ୍ୟ ଏବଂ ପରିବାର ସଦସ୍ୟଙ୍କୁ ଡ୍ରୋନ୍ ସହାୟକ ଭାବେ ପ୍ରଶିକ୍ଷଣ ଦିଆଯିବାର ବ୍ୟବସ୍ଥା ରହିଛି। ଡ୍ରୋନ୍ ନିର୍ମାତାମାନେ ପରିଚାଳନା ମାର୍ଗଦର୍ଶିକାରେ ଦର୍ଶାଇଥିବା ପ୍ରଶିକ୍ଷଣ କାର୍ଯ୍ୟସୂଚୀ ଅନୁଯାୟୀ ଡ୍ରୋନ୍ ଯୋଗାଣ ସହିତ ପ୍ୟାକେଜ୍ ଭାବରେ ଏହି ପ୍ରଶିକ୍ଷଣ ପ୍ରଦାନ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।